ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ରଜ ପର୍ବରେ ଆପଣମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ରଜରେ ଆପଣମାନେ ନିଜ ପରିବାର ସହିତ, ନିଜ ପିଲାମାନଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ଆନନ୍ଦ ଉଲ୍ଲାସରେ ରଜ ପାଳନ କରନ୍ତୁ। ରଜରେ ତ ପୋଡ଼ ପିଠା ଆପଣମାନେ ଜାଣିଥିବେ। ମୁଁ ରଜରେ ଆଜି ପୋଡ଼ ପିଠା କରିବି, ପିଲାମାନଙ୍କ ପାଇଁ ଟିକେ ଦହିବରା କରିଦେବି। ଆସନ୍ତୁ ଦେଖିବା ମୁଁ ରଜରେ କ'ଣ ସବୁ କରୁଛି।
ପ୍ରଥମେ କିଛି ପାଣି ଗରମ କରି ସେଥିରେ ଗୁଡ଼, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଭଜା ବାଦାମ, ଗୁଜୁରାତି ଗୁଣ୍ଡ, କାଜୁ, ଲୁଣ, କିଛି ଘିଅ, ଅଦା ଛେଚା, କୋରା ନଡ଼ିଆ, ଖଣ୍ଡ ନଡ଼ିଆ ପାଣିରେ ଏବେ ପକାଇବା।
ପାଣି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଗୁଡ଼ ପକାଇବା। କିଛି ଘିଅ ଦେବା। ଗୋଲମରିଚ, ଗୁଜୁରାତି ଗୁଣ୍ଡ।
ପାଣି ଗରମ ହେଇଗଲାଣି। ଏବେ ଆମେ ଚାଉଳ ଚୁନା ଅଳ୍ପ ଅଳ୍ପ କରି ପକାଇବା। ଚୁନା ପକାଇ ଜନ୍ତୁଣି ପ୍ରସ୍ତୁତ କରିବା ପୋଡ଼ ପିଠା ପାଇଁ। ଅଳ୍ପ ଅଳ୍ପ ଗୋଳଉଥିବେ, ସିମ୍ ରଖି କରୁଥିବେ, ନହେଲେ ତଳେ ଲାଗିଯିବ, ଗେଟା ଲାଗିଯିବ। ଧୀରେ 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 କରି ଏଭଳି ଆମେ ଜନ୍ତୁଣି ପ୍ରସ୍ତୁତ କରିବା।
ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ଗୋଟେ ଫ୍ରାଇଂ ପ୍ୟାନ୍ ଉପରେ ମୁଁ ଶାଳପତ୍ର ଦେଇ ସେଥିରେ ଘିଅ ଲଗାଇ ଦେଇଛି। ସେଥିରେ ଜନ୍ତୁଣି ଆମେ ପକାଇ ପୋଡ଼ ପିଠା ପ୍ରସ୍ତୁତ କରିବା। ଫ୍ରାଇଂ ପ୍ୟାନ୍ ଉପରେ ଏଇଭଳି ଆମେ ଜନ୍ତୁଣି ଦେଇଦେବା। ତା ଉପରେ କିଛି ଦେଶୀ ଘିଅ ଦେଇ ଢାଙ୍କୁଣୀ ଲଗାଇ ସିମ୍ରେ ଆମେ ପୋଡ଼ପିଠା ପ୍ରସ୍ତୁତ କରିବା।
ଏବେ ଦହିବରା କରିବି। ଦହିବରା କରିସାରିଲା ପରେ ବରା ଆଗେ ଛାଣିବି। ବରା ଛାଣି
ପୋଡ଼ ପିଠା ଦହିବରା ରଜ ସ୍ପେଶାଲ ଆମର ହେଇଯାଇଛି। ଦେଖନ୍ତୁ, ପୋଡ଼ ପିଠାଟା କେତେ ସୁନ୍ଦର ଭାବରେ ପୋଡ଼ି ଯାଇଛି, ଗ୍ୟାସରେ କରିଛି। ଦହିବରା କେତେ ଭଲ ଦେଖାଯାଉଛି।
ପିଲାମାନଙ୍କୁ ନେଇକି ରଜ ମାର୍କେଟିଂ ଚାଲିଛି। ବାଇ କରିଦେବେ।
ରଜରେ ମୋ ନାନୀ ପାଇଁ ସବୁ ଡ୍ରେସ୍ ଆଣିଛି, ଆଉ ମୋ ନାନୀ ପାଇଁ କ'ଣ ସବୁ ସଜ ଆଣିଛି ଆପଣଙ୍କୁ ଦେଖାଉଛି। ମୋ ପୁଅ ଝିଅଙ୍କର ଡ୍ରେସ୍, ତାଙ୍କ ସଜ କ'ଣ ଆଣିଛି ସବୁ ଆପଣମାନଙ୍କୁ ଦେଖାଉଛି। ରିଷି ଆସିଙ୍କର ସବୁ ଡ୍ରେସ୍, ମୋ ମାଆର ସବୁ ସଜ, ଆଉ ରଜ ସଜ ସବୁ ଏଗୁଡ଼ାକ ସବୁ ଦେଖାଉଛି, ସବୁ ଡ୍ରେସ୍ ଖୋଲିକି ଆପଣଙ୍କୁ। ଏଇଟା ମୋ ଆସି ନାନୀର ଡ୍ରେସ୍, ଦେଖନ୍ତୁ ମୋ ଆସିର ଡ୍ରେସ୍। ଏଇଟା ତା ସ୍କର୍ଟ, ଏଇଟା ତା ସ୍କର୍ଟ ହେଇଛି, ଏଇଟା ତା ଟପ୍, ଏଇଟା ସ୍କର୍ଟ ଆଉ ଏଇଟା ଟପ୍, ସ୍କର୍ଟ ଆଉ ଟପ୍। ତାର ପିଙ୍କ କଲର୍ ବେଶୀ ପସନ୍ଦ, ସେଥିପାଇଁ ସେ ତାର ଆମର ପିଙ୍କ କଲର୍ ଡ୍ରେସ୍ ପିନ୍ଧିବ ବୋଲି ପିଙ୍କ କଲର୍ ନେଇକି ଆସିଲା। ତାର ପିଙ୍କ କଲର୍ ଡ୍ରେସ୍ ଆଉ ତାର ସଜ ସବୁ ଆଣିଛି। ଏଇଟା ଗୋଟେ ହେୟାର ବ୍ୟାଣ୍ଡ ଆଣିଛି, ଗୋଟେ ବ୍ରାସଲେଟ୍ ଆଣିଛି, ଏଇଟା ଗୋଟେ ଆଣିଛି ରଜର ବ୍ରାସଲେଟ୍। ଆଉ ତାର ମ୍ୟାଚିଂ କରିବା ପାଇଁ ଗୋଟେ କ୍ଲିପ୍ ନେଇ ଆଣିଛି, ମ୍ୟାଚିଂ ପାଇଁ କ୍ଲିପ୍, ରବର, ମେହେନ୍ଦି ଏତିକି ଆଣିଛି। ଆଉ ତାର ସବୁ ରହିଗଲା, ସବୁ ତାର ସଜ ରହିଯାଇଛି। ଆହୁରି କହୁଛି ମାମା ମୋତେ ପଛରେ ଆଉ ଆଣିଦେବ ବୋଲି। ହଉ, ଆଉ ଏଇଟା ଆଉ ରିଷିର ଏଇଟା ହେଉଛି ତାର ଟି ସାର୍ଟ, ଏଇଟା ପ୍ୟାଣ୍ଟ, ଏଇଟା ବି ଗୋଟେ T shirt. Daily use T shirt ସବୁ ନେଇ ଆସିଛି। ଗରମ ଯେଉଁ ପଡ଼ୁଛି ଏଇଭଳିଆ ଡେଲି ୟୁଜ୍ ଟି ସାର୍ଟ ପିନ୍ଧିବେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଟି ସାର୍ଟ। ଦେଖିଲେ ଆମ ଆସି ନାନୀର ସବୁ ସଜ, ତାର ବ୍ରାସଲେଟ୍, ତାର ମେହେନ୍ଦି ଆଉ ତାର ନେଲ୍ ପଲିସ୍, ପିଙ୍କ କଲର୍ ତାର ଡ୍ରେସ୍ ପିଙ୍କକୁ ପିଙ୍କ ମ୍ୟାଚିଂ କରିକି ଆଣିଛି ନେଲ୍ ପଲିସଟା। ଆଉ ତାର ଏମିତି ସବୁ ରବର, ଏଗୁଡ଼ା ସବୁ ଆସି ନାନୀର, ଆମର ଏଇ ନାନୀର। ଏଇଠି ଗୋଟେ
ଅଙ୍କଲ, ଆଣ୍ଟି, ଭାଇ ଭଉଣୀ ସବୁକୁ ହ୍ୟାପି ରଜ କହୁଛି। ହେଇଗଲା ତ?
ସନ୍ଧ୍ୟାବେଳେ ପିଲାମାନଙ୍କୁ ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ନେଇଯାଇଥିଲି ବୁଲିବା ପାଇଁ। ସେଠି ପୁରା ଫୁଡ଼୍ ଷ୍ଟଲ୍, ବହୁତ ପ୍ରକାର ଫୁଡ଼୍ ଷ୍ଟଲ୍ ପଡ଼ିଛି। ସେଠି ସ୍ପ୍ରିଙ୍ଗ ରୋଲ୍, ପଟାଟୋ ରୋଲ୍ ଏଗୁଡ଼ା ସବୁ ମିଳୁଛି। ପିଲାମାନେ ସବୁ ମଜା ନେଉଛନ୍ତି ରଜର। ମୋମୋ। ସନ୍ଧ୍ୟାବେଳେ ପିଲାଙ୍କୁ ପାର୍କ ଟିକେ ନେଇଗଲି, ଦୋଳି ଝୁଲିବେ ରଜର ଟିକେ ପିଲାମାନେ ଦୋଳି ଝୁଲିବେ। ପାର୍କ ପୁରା ଭର୍ତ୍ତି, ଭିଡ଼ରେ ପୁରା ଭର୍ତ୍ତି। ଦୋଳିରେ ସବୁ ପିଲାମାନଙ୍କର ଭିଡ଼ ଲାଗିଛି, ତେଣୁ ସେମାନେ ଆଜି ଆଉ ଦୋଳିରେ ଝୁଲି ପାରିଲେନି। ହେଲାନି ରଜରେ, ଆଉ କ'ଣ କରିବା, ଭିଡ଼ ଏତେ ହେଇଛି, ଏଇଥିରେ ଘୁରାଘୁରି କରିକି ଚାଲ। ଏଇଭଳି ଭାବରେ ରଜଟା କଟେଇ ଦିଅ।
ମୁଣ୍ଡ ଚକରେଇ ଗଲା ନା?
ରଜକୁ ଏଇ ଭାବରେ ପାଳନ କଲୁ। ଆସି ବିରିୟାନୀ ଭଲ ଲାଗୁଛି? ହଁ, ମଜା ଆସିଲା। ଆଜି ଏଇଭଳିଆ ରଜ ଏଣ୍ଡିଙ୍ଗଟା, ରଜ ଆଜି ପହିଲି ରଜ ଏଇଭଳି ଭାବେ ବିତେଇଲ। ରାତିରେ ବିରିୟାନୀ। ବିରିୟାନୀ ଟେଷ୍ଟି ହେଇଛି।
ଆରେ, ପହିଲି ରଜରେ ବି ଆଇଁଷ ଖିଆଯିବ?
ଆଜି ବୁଧବାର ନା, ଆଜି ରଜ ଖିଆ, ଆଇଁଷ ଖିଆଯିବ। କାଲି ଗୁରୁବାର ସଂକ୍ରାନ୍ତି ଖିଆଯିବନି। ଆଉ ଶୁକ୍ରବାର ଯେଉଁମାନେ ଖାଇବେ ଖାଇବେ, ଆଉ ଶୁକ୍ରବାର ବି ଖାଆନ୍ତି। ଆଉ ବାର ଏଥର 2ଟା ବାର ପଡ଼ିଛି, ବୁଧବାର ଆଉ ଶୁକ୍ରବାର 2ଟା ବାରରେ ଲୋକମାନେ ଖାଇବେ।
ଆଇଁଷ।
ଆଇଁଷ ଖାଇପାରିବେ। ଗୁରୁବାର ତ ସଂକ୍ରାନ୍ତି। କେତେ ଜଣ ଆଜି ଏକାଦଶୀ କରିଥିବେ, ସେମାନେ ଆଇଁଷ ଖାଇନଥିବେ।